ଯେତେବେଳେ ଗୋଟେ ପ୍ରିୟା ତା ପ୍ରିୟତମ ପ୍ରେମିକ ପାଇଁ କିଛି ଲେଖେ, ସେତେବେଳେ ତାର କିଛି ଅକୁହା କଥା। ଯେତେବେଳେ କଇଁକୁ ସମସ୍ତେ ପଚାରନ୍ତି, ଲୋ କଇଁ, ତୁ କାହିଁକି ସେଇ ଜହ୍ନ ପ୍ରେମରେ ପାଗଳ? କଇଁ କି କହିପାରିବ ତାର ସେଇ କାହାଣୀ? କାହିଁକି ନା ଜହ୍ନର ଅସ୍ତିତ୍ୱ ତା ପାଇଁ ବହୁତ କିଛି। ଜହ୍ନର ଅସ୍ତିତ୍ୱ ତା ପାଇଁ ବହୁତ କିଛି। କଇଁ ସେଇ ଜହ୍ନଠାରୁ ହିଁ ଜନ୍ମ ହୋଇ ଜହ୍ନ ପାଖରେ ହିଁ ମଉଳିଯାଏ। କେହି କହିପାରିବେ ସେ କାହ୍ନା ଆଉ ସେଇ ରାଧାର ପ୍ରେମ? କାରଣ କେବେ ରାଧା ନ ହୋଇ ଗୋପୀ। ମୁଁ କେବେ ତମଠାରୁ ସେହି ରାଧାର ପ୍ରେମ ଚାହିଁନି। ମୁଁ କେବେ ତମଠାରୁ ସେହି ରାଧାର ପ୍ରେମ ଚାହିଁନି। ଗୋପୀ ହେଲେ ବି ମୋତେ ଗୋପୀର ପ୍ରେମ ଦରକାର। କାହ୍ନା ବି ତ ଗୋପୀକୁ ଭଲ ପାଇଥାଏ। ମୁଁ କେବେ ବି ମୋ ପାଇଁ କେବେ ବି ଆସମାନ ତାରା ଶଙ୍ଖା ଚାହିଁନି। ମୁଁ ସେଇ ବଉଳ ମାଳିଆ ଶଙ୍ଖା ଝିଲ୍ଲିରେ ହିଁ ଖୁସି ଅଛି। ମୁଁ କେବେ ବି ତୁମଠାରୁ ଆଞ୍ଜୁଳି ଭରା ପ୍ରେମ ଚାହିଁନି। ମୁଁ ତୁମର ସେଇ ଦୁଇ ପଦ କଥାରେ ଖୁସି ଅଛି। ତୁମେ ମୋ ପାଇଁ ସେଇ କାହ୍ନାର ପ୍ରେମ, ସେହି କଇଁର ଜହ୍ନ ଭଳି। ମୁଁ ସିନା ତୁମକୁ ଚାହିଁପାରେ, ହେଲେ କେବେ ତୁମକୁ ପାଇପାରେ ନାହିଁ। କାରଣ ତୁମେ ସେଇ ଖୋଲା ଆକାଶର ଶୁଆ ଆଉ ମୁଁ ପଞ୍ଜୁରୀ ଭିତର ସେଇ ଶାରୀ। ମୁଁ ସିନା ଦେଖିପାରିବି, ହେଲେ କେବେ ବି ତୁମ ସହ ମିଶିପାରିବିନି।
ବାह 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 ବାह, ବହୁତ ବଢ଼ିଆ ଲାଗିଲା। ଆତ୍ମା ଶୁଦ୍ଧି, ପୁରା ଦିଲ ଖୁସ हो गया। ତ ଏଇଭଳିଆ ଯଦି ଆପଣ ସାଇଟ୍ ଶୁଣିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିବେ ଆଉ କେମିତି ଲାଗିଲା ସାଇଟ୍ଟାକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ତ ଏମିତିକା ଭିଡ଼ିଓ ଆମେ ନୂଆ ନୂଆ ଆଣୁଥିବା, ଆମ ମ୍ୟାଡ଼ାମ୍ ଆମକୁ ବଢ଼ିଆ ବଢ଼ିଆ ଶୁଣଉଥିବେ। ଠିକ୍ ଅଛି।
ସେଇଟା ଆଗେ ଦେଖାନ୍ତୁ କେମିତି ହେଇଛି।
ତ ଇଏ ହେଉଛନ୍ତି ତାଙ୍କର, ବହୁତ ବଢ଼ିଆ ଗାଇଲେ, ବହୁତ ବଢ଼ିଆ କିନ୍ତୁ କହିଲେ ନା।